ହାଏ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ବନେଇ ଦେଇଥିଲି ଟିକେ ଚିଲି ପନିର। ଆକ୍ଚୁଆଲି ପନିର ଆସିଥିଲା, ସବୁବେଳେ ତ ଝୋଳ ଫୋଳ କରାହେଉଛି, ପନିର ତରକାରୀ କରାହେଉଛି, ତ ଆଜି ଟିକେ ଚିଲି ପନିର କରିଦେଇଥିଲି। ତାପରେ ବାହାରି ପଡ଼ିଲି ଟିକେ ଘରକୁ ଯିବାକୁ, ମାନେ ଆମ ଗାଁଠି ଆମର ଯେଉଁ ଘର ଅଛି ସେଇଠି ଯିବାକୁ ବାହାରିଲି, କାହିଁକିନା ମୋ ସେଇ ବୋଉର ଟିକେ ଅପରେସନ୍ ହେଇଛି ତାର, ତ ସେଥିପାଇଁ ତାକୁ ଯିବାକୁ ଦେଖିବାକୁ ଯିବାକୁ ବାହାରିଲି। ଆମ ଘର ତ ପୁରା 50 କିଲୋମିଟର ଦୂର, ଆମେ ଚାଲି ଚାଲି ଯାଉଛୁ। ଆକ୍ଚୁଆଲି ଆମ ଘରଟା ପୁରା ପାଖରେ ନା, ତ ଆମେ ସମସ୍ତେ ଚାଲି ଚାଲି ପଳେଇଲୁ। ପୁଅ ବି ଆମକୁ ଛାଡ଼ିବାକୁ ଯାଇଥିଲେ। ତାପରେ ଆମେ ଘରେ ଯାଇ ପହଞ୍ଚିଲା ବେଳକୁ ତାଙ୍କର ମାଉସୀ ଆସିଥିଲା, ମାନେ ସେଇ ବୋଉର ଭଉଣୀ ଆସିଥିଲା। ସେଇ ବୋଉ ମାନେ ମୋ ମଝିଆ ବଡ଼ ବୋଉ, ତାକୁ ମୁଁ ସେଇ ବୋଉ ଡାକେ, ସେଇ ବୋଉ ମଝିଆ ବଡ଼ ବାପାଙ୍କୁ ଡାକେ ସେଇ ବାପା। ଆପଣମାନଙ୍କୁ ଶୁଣିକି ଟିକେ ଅକୱାର୍ଡ଼ ଲାଗୁଥିବ ନା, ହସ ବି ଲାଗୁଥିବ, କିନ୍ତୁ ଆମେ ଛୋଟବେଳୁ ସେୟା ହିଁ ଡାକି ଆସୁ। ତ ଇଏ ଜଣେ ମାଉସୀ, ଆଉ ଇଏ ପଛପଟେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଆଈ, ମାନେ ସେଇ ବୋଉର ବୋଉ। ତ ଆଉ ଗୋଟେ ମାଉସୀ ବି ସେତିକିବେଳେ ପଳେଇ ଆସିଲା। ତ ଆଜି ମାନେ ଏମିତି ଦିନରେ ମୁଁ ଯାଇଛି ଯେ କେତେ ଜଣ ଲୋକଙ୍କ ସହିତ ଭେଟ ହେଇଯାଇଥିଲି। ମାହି ତ ସମସ୍ତଙ୍କୁ ଦେଖି ଟିକେ ଅଚିହ୍ନା ବାହାରୁଥିଲା, ସେ ଆସିକି ମୋତେ ଖାଲି କୁଣ୍ଢେଇ ପକାଉଥିଲା। ତ ମାଉସୀଙ୍କ ପୁଅ ବି ଗୋଟେ ଆସିଥିଲା, ଆଉ ଗୋଟେ ମାମୁଙ୍କ ପୁଅ ଭାଇ ଆସିଥିଲା, ତାକୁ ବହୁତ ଦିନ।